ଦାମୀ କାର୍ ଚଢ଼ି ଆସୁଥିଲା ଆଉ ଲୋକ ଗହଳି ଥିବା ରାସ୍ତା କଡ଼ ଦୋକାନରେ ଠକିବା ପାଇଁ ବକରା ଖୋଜୁଥିଲା। ସରଳ ନିରୀହ ଲୋକ ଦେଖି ଠକି ନେଉଥିଲା ଲକ୍ଷ ଲକ୍ଷ ଟଙ୍କା। କାହାକୁ କହୁଥିଲା ବିନା ସୁଧରେ ଲୋନ୍ କରେଇଦେବି ତ କାହାକୁ କହୁଥିଲା ସବସିଡି କରାଇଦେବି। ସରଳ ନିରୀହ ଲୋକ ଖୁବ୍ ସହଜରେ ଫସି ଯାଉଥିଲେ ତା ମାୟା ଜାଲରେ। ଆଉ ଟଙ୍କା ନେଲା ପରେ ଖୋଜ ଖବର ମିଳୁନଥିଲା ଦାମୀ ଠକର। ହେଲେ ଚୋର ଘର ସବୁଦିନ ଅନ୍ଧାର ରୁହେନି। ମାମୁଁ ଘରକୁ ବୁଲି ଆସିଥିବା ବେଳେ ଠକକୁ ଟେକି ନେଇଗଲେ ଥାନାକୁ।
ଆଧାର ପାନ୍ ଲିଙ୍କ କରିବା ପାଇଁ ଜଣେ ଲୋକ ଆସନ୍ତି, ବସନ୍ତି। ଆଧାର ପାନ୍ ଲିଙ୍କ କରିକି ଆମ ମୋବାଇଲ ଦ୍ୱାରା ଲୋନ୍ କରିକି ନେଇକି ପଳେଇ ଯାଇଥିଲେ। ବହୁତ ଦିନ ପରେ, 2 ବର୍ଷ 2.5 ବର୍ଷ ହେଲା ତାଙ୍କୁ ଧରିଲେ, ଧରିକି ଆଣିକି ଥାନାକୁ ଦେଇଛେ। ମୋର ପାଖାପାଖି 72-73 ହଜାର ଟଙ୍କା ନେଇଛି ସେ। ତା ସୁଧ ମୂଳ ସବୁ 82,000 ଖଣ୍ଡେ ଟଙ୍କା ହେଲାଣି।
ଆପଣଙ୍କର ଏକା ହେଇଛି ନା ଆଉ କାହାର?
ନା, ଆହୁରି 10-12 ଜଣ ମୋର ପଡ଼ୋଶୀ ଦୋକାନୀ ମାନେ ହେଇଛି। ମୋର ଅଫିସ୍, ଏମାନଙ୍କର ଦୋକାନ, କୁକୁଡ଼ା ଦୋକାନ, ଆଉ ଜଣଙ୍କର ଗ୍ୟାରେଜ, ଆଉ ସେମାନଙ୍କଠୁ ସମସ୍ତଙ୍କଠୁ ଲୁଟିଛି।
କେମିତି ନେଲା?
ଆମେ ଆଜ୍ଞା ମୋବାଇଲ ବାବଦରେ କିଛି ଜାଣିନେ। ମୋବାଇଲ ଯେଉଁ ନେଇଗଲା, ଆମେ କହିଲେ ଆଧାର ପାନ୍ ଲିଙ୍କ କରିଦେ, ସେ ଲିଙ୍କ ଦ୍ୱାରା ସେ ସବୁ ହେଇଛି। ଆମ ଭିଡ଼ିଓ ବି ଆମ ପାଖରେ କି ଅଛି।
ହଁ ଆଜ୍ଞା, ଋଣ ଓ ସବସିଡି ଟଙ୍କା କରାଇଦେବାକୁ ନେଇ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ। ଯୁବକଙ୍କୁ ଥାନାରେ ଅଟକ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ରତନପୁର ଗାଁର ଜ୍ଞାନରଞ୍ଜନ ମଣ୍ଡଳ ବ୍ୟାଙ୍କରେ ଋଣ କରାଇଦେବାକୁ କହି ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ଲୋକଙ୍କ ପାଖରୁ ଲକ୍ଷାଧିକ ଟଙ୍କାର ଠକେଇ କରିଥିବା ବେଳେ ନୀଳଗିରି ଥାନା ମିତ୍ରପୁର ଅଞ୍ଚଳରେ ମଧ୍ୟ କିଛି ବ୍ୟକ୍ତିଙ୍କ ପାଖରୁ 2023 ମସିହାରେ ଋଣ କରାଇଦେବାକୁ କହି କିଛି ଲୋକଙ୍କଠାରୁ ମୋବାଇଲ ମାଧ୍ୟମରେ ଓଟିପି ନେଇ ଋଣ ଲୋନ୍ ଟଙ୍କାକୁ ଉଠାଇ ନେଇଥିବା ଜଣାପଡ଼ିଛି। ଏଭଳି ଅନେକ ଲୋକଙ୍କୁ ଠକି ଲୁଚି ରହିଥିବା ବେଳେ ଆଜି ମିତ୍ରପୁର ଅଞ୍ଚଳ ସଂଗ୍ରାମପୁର ଅଞ୍ଚଳରେ ମାମୁଁ ଘରକୁ ଆସିଥିବା ଜାଣି ଠକାମିର ଶିକାର ହୋଇଥିବା ଯୁବକମାନେ ଖବର ପାଇ ଜ୍ଞାନରଞ୍ଜନକୁ କାବୁ କରି ଥାନାରେ ଜିମା ଦେଇଛନ୍ତି।
2 ବର୍ଷ ହେଲା ଘରେ ରହୁନଥିଲା। ଆମେ ତା ଘରକୁ ବାରମ୍ବାର ଯାଇଛୁ। ତା ବାପା କୁହେ, ମୁଁ ତା କଥା କିଛି ବୁଝୁନାହିଁ, ଆଉ ସେ ପୁଅ ବଞ୍ଚିଲା କେତେ, ମଲା କେତେ, ଏକଥା ବି କୁହେ। ଆମେ ବହୁବାର ବିଫଳ ହେଇ ଘରୁ ପଳେଇ ଆସୁ।
ଏବେ କ'ଣ ଅଭିଯୋଗ କରୁଛନ୍ତି ଥାନାରେ?
ଏବେ ଥାନାର ମୁଁ ଯେତେବେଳେ ଏଇ କେସ୍ ହେଇଥିଲା ବି ବଡ଼ସାହି ଥାନାରେ ତା ଫଟୋ ସହ ଏତଲା ଦେଇଥିଲି ଯାଇ ବଡ଼ସାହି ଥାନାରେ। ପ୍ରଥମେ ବଡ଼ସାହି ଥାନାବାଲା କହିଲେ, ସେ ଘଟଣା ତ ନୀଳଗିରି ଅଞ୍ଚଳର ହେଇଛି, ତେଣୁ ନୀଳଗିରି ବାଲାଙ୍କୁ ଦିଅ। ମୁଁ ନୀଳଗିରି ଥାନାରେ ବି ଏଫଆଇଆର୍ ଦେଇଥିଲି, ତା ଏଫଆଇଆର୍ କପି ମଧ୍ୟ ରଖିଛି। ଆଉ ଏଇ କିଛି ଦିନ ହେଲା ତା ମାମୁଁ ଏକ୍ସପାୟାର କଲେ। ତା ମାମୁଁର ଘର ହେଲା ଆମ ଦୁର୍ଗାପୁର। ତା ମାମୁଁ ଘରକୁ ଯିବା ଆସିବା ସମୟରେ ଆମେ ତାକୁ ଗତକାଲି ତାକୁ ଧରିଲୁ। ଆଜି ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିଛି। ତେଣୁ ଆମକୁ ନ୍ୟାୟ ମିଳିବା ଦରକାର।
ଏନେଇ ଠକାମିର ଶିକାର ହୋଇଥିବା ଲୋକମାନେ ନିଜର ଟଙ୍କା ଫେରସ୍ତ ପାଇଁ ନୀଳଗିରି ଥାନାରେ ଅଭିଯୋଗ କରି ଅଡ଼ି ବସିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।